ଓଡ଼ିଶା ଭଳି ଗୋଟିଏ ପଛୁଆ ରାଜ୍ୟରେ ଯଦି ଇସ୍ୟୁଲେସ୍ ଇଲେକ୍ସନ୍ ହେବ, ତାଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ନୁହେଁ। ଆମେ ଇଲେକ୍ସନ୍ ଆସିଲା କେବଳ ଗଣିତ ଆଲୋଚନା କରୁଛେ, ଇଏ ଏତିକି ପାଇବ, ସେ ସେତିକି ପାଇବ। କିନ୍ତୁ ଓଡ଼ିଶାର ଯେଉଁ ମୁଦ୍ଦା ଗୁଡ଼ାକ, ରାଜ୍ୟ ସରକାରଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି, ତମେ କରିଛ କ'ଣ, କରିବ କ'ଣ? ବିରୋଧୀ ଦଳଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି, ତମର କ'ଣ ଅଫର ଅଛି ଓଡ଼ିଶାବାସୀଙ୍କ ପାଇଁ? ଓଡ଼ିଶାର ମୁଦ୍ଦା ବହୁତ ଅଛି। ଚାଷୀମାନଙ୍କର ଆୟ କମିଛି, ସରକାରୀ ରିପୋର୍ଟ, ମୁଁ କହୁନି, ତାକୁ କେହି ଅସ୍ୱୀକାର କରିପାରିବନି। 55% ଶ୍ରମିକ କୃଷି ଉପରେ ନିର୍ଭର କରୁଛନ୍ତି। ସେମାନଙ୍କର ଯଦି ଇନକମ୍ କମିଛି, ତାହେଲେ ଓଡ଼ିଶାର କ'ଣ ଉନ୍ନତିଟି ହେଇଛି? କୌଣସି ପାର୍ଟି ଆଉ ମ୍ୟାନିଫେଷ୍ଟୋକୁ ଜୋର ଦେଉନାହାନ୍ତି। ମ୍ୟାନିଫେଷ୍ଟୋ ଜାରି ହେଲେ ବି ସେ ଖାଲି ପ୍ରିଣ୍ଟ ହେଇକି ଲିଫଲେଟ୍ ହେଇକି ରହିଲା, ତା ଉପରେ କିଛି ଆଲୋଚନା ହେଉନି। ଏଇଟା ବଡ଼ ଦୁର୍ଭାଗ୍ୟର କଥା। ସମସ୍ତଙ୍କୁ ଗୋଟେ ବେଟିଂ ମାନସିକତା ଭିତରେ ଭର୍ତ୍ତି କରିଦିଆଯାଇଛି, ଜିଦ୍ ଲଗା, କିଏ କେତେ ଜିତିବ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ମିଡ଼ିଆକୁ ମୁଁ ଦେଖେ, ମୁଁ ବ୍ୟକ୍ତିଗତ ଭାବରେ ଦେଖେ, ନ୍ୟାସନାଲ୍ ମିଡ଼ିଆ ଠାରୁ ଆହୁରି ଶୋଚନୀୟ ଅବସ୍ଥା। ନ୍ୟାସନାଲ୍ ମିଡ଼ିଆରେ ଯେଉଁ ଟିଭି ଚ୍ୟାନେଲ୍ ଅଛି, ତାକୁ ଆମେ ଗୋଦି ମିଡ଼ିଆ କହୁ। କିନ୍ତୁ ତା'ର ଅଲ୍ଟରନେଟିଭ୍ କେତେକ ଇଣ୍ଟରନେଟ୍ ମିଡ଼ିଆ ଅଛନ୍ତି, ଅନଲାଇନ୍ ମିଡ଼ିଆ ଅଛନ୍ତି, ଯେଉଁମାନେ ୟଙ୍ଗ ସାମ୍ବାଦିକ ଝିଅମାନେ, ସେମାନେ ଇଲେକ୍ଟୋରାଲ୍ ବଣ୍ଡରୁ ଖୋଳତାଡ଼ କରି ଦୁର୍ନୀତି ସବୁ ବାହାର କରୁଛନ୍ତି, ପଦାକୁ ବାହାର କରୁଛନ୍ତି। ଦୁଃଖର କଥା, କେତେ ଜଣଙ୍କୁ ଛାଡ଼ିଦେଲେ, ତା ପୁଣି ଅନଲାଇନ୍ ମିଡ଼ିଆରେ କେତେ ଜଣଙ୍କୁ ଛାଡ଼ିଦେଲେ। ଓଡ଼ିଶାରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଯେଉଁଟା ଭାରତରେ ସବୁଠୁ ବଡ଼ ଟପିକ୍ ଏଇଟା ଇଲେକ୍ଟୋରାଲ୍ ବଣ୍ଡ, ତା ବିଷୟରେ ନା ଲୋକଙ୍କୁ ବୁଝେଇଲେ, ନା ତା ପରେ ପ୍ରକାଶ ପାଇବା ପରେ ଯେଉଁ ପ୍ରକାର ଦୁର୍ନୀତି ପଦାକୁ ଆସୁଛି, ହଜାର ହଜାର କେମିତି ଠିକା ଦିଆଯାଇଛି, କେମିତି ଅସୁଲି ଆଦାୟ କରାଯାଇଛି, ଲୋକଲୋଚନକୁ ଆଣନ୍ତୁନି, ଆଣୁନାହାନ୍ତି। ତାର ଅଲ୍ଟରନେଟିଭ୍ ଦେଖନ୍ତୁ, ଏଇମାନେ କହ୍ନେଇଆ କୁମାରଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ନେଇ ରାତି ଦିନ ମାସ ମାସ କାଳ ଚଲେଇଥିଲେ, ରିୟା ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ଚଲେଇଥିଲେ, ଶାହରୁଖ ଖାନଙ୍କ ବିରୁଦ୍ଧରେ ଚଲେଇ, ପୁଅଙ୍କ ବିରୁଦ୍ଧରେ ଚଲେଇଥିଲେ। କେବଳ ଗୋଟେ ଦୁଇଟା ଡିବେଟ୍ କଥା ମୁଁ କହୁନି, ଯେଉଁ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଯେଉଁ ଲୋକଙ୍କୁ ଅପଡେଟ୍ କରାଯାଉଥିଲା, କାହିଁ ଇଲେକ୍ଟୋରାଲ ବଣ୍ଡ ବିଷୟରେ କିଛି କରାଗଲାନି? ଝାଡ଼ା ଫିଟିଲା ଭଳି ଇଲେକ୍ଟୋରାଲ ବଣ୍ଡ ପ୍ରକାଶ ପାଇଲା ପରେ ଦୁର୍ନୀତି ଫିଟୁଛି, କିନ୍ତୁ ଆମେ ଚୁପ୍। ଓଡ଼ିଶାର ଅଲ୍ଟରନେଟିଭ୍ ବିକାଶ ମଡେଲ, ଓଡ଼ିଶାର ଲୋକଙ୍କ ପାଇଁ ଆମର ଏଠି କୌଣସି ରାଜନୈତିକ ଦଳଙ୍କର କୌଣସି ଅଫର୍ ନାହିଁ। ଖାଲି ତାକୁ ହରାଅ ଆମେ ଜିତୁ, ଆମେ ତାକୁ ହରାଅ ଆମେ ଜିତୁ। ୟାଠୁ ଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ଆଉ କେବେ ନୁହଁ। ଓଡ଼ିଶା ଭଳି ପଛୁଆ ରାଜ୍ୟ, it can hardly afford this kind of journalism, this kind of discourse.